ସରକାରଙ୍କର ଅଜବ ନୀତି। ବ୍ଲକଗ୍ରାଣ୍ଟ ସ୍କୁଲ ବୋଲି ବନ୍ଦ କରିଦେଲେ ଏମଡିଏମ୍, ଦେଲେ ନାହିଁ ଶିକ୍ଷକ ନିଯୁକ୍ତି। ଭାତ ଓ ଡାଲି ପରିବର୍ତ୍ତେ ଛାତ୍ରଛାତ୍ରୀ ଖାଉଛନ୍ତି ଶୁଖିଲା ମୁଢ଼ି ଓ ପିଆଜ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପେଗରପଡ଼ା ଗାଁରେ ଥିବା ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ନାଁଟା କ'ଣ?
ତୁଷାରିକା ଦାସ।
କିନ୍ତୁ ଆଜି ଯୋଉ ସବୁ ପିଲାମାନେ ଆମେ ଦେଖିଲୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ମୁଢ଼ି ପିଆଜ ଖାଉଛନ୍ତି। କାହିଁକି ତୁମେ ମୁଢ଼ି ପିଆଜ ଖାଉଛ? ସାର୍ କ'ଣ ଦଉନାହାନ୍ତି ଖାଇବା?
ସରକାର ତ ଏମଡିଏମ୍ ଦଉନାହାନ୍ତି, ଆମ ସାର୍ ଆଉ କୋଉଠୁ ଆଣିକି ଦେବେ? ଆଉ ଆମ ସାର୍ ତ 30 ତାରିଖ ରିଟାୟାର୍ଡ ହେଇଯାଇଛନ୍ତି। ଆମ ସାର୍ ଆମ ଦୁଃଖ ନ ବୁଝିପାରିକି ରିଟାୟାର୍ଡ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି। ଆମେ ବି ପଢ଼ିବାକୁ ଆସୁଛୁ। 2-3 ଦିନ ହେଇଗଲାଣି, ଆମେ ଡେଲି ପାଠ ପଢ଼ିକି ଆସିକି ଗୋଟେ ବେଳେ ଯୋଉ ଘରକୁ ଯାଉ ଖାଇବାକୁ, ପୁଣି ଆଉଥରେ ଆସୁ ପଢ଼ିକି 4ଟା ବେଳେ ଛୁଟି ହେଇକି ଆମେ ସ୍କୁଲ ଯାଉ। ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ତ ସରକାର ଦଉନାହାନ୍ତି, ଆମେ ନେଇକି ଆସିବା।
ବିଦ୍ୟାଳୟଟି 1990 ମସିହାରେ ସ୍ଥାପିତ ହୋଇଥିବା ବେଳେ ପେଗରପଡ଼ା ବ୍ୟତୀତ ପାଖାପାଖି ଚାରି ପାଞ୍ଚଟି ଗାଁର ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ଦୀର୍ଘ 34 ବର୍ଷରୁ ଆଖପାଖ ଅଞ୍ଚଳର ପାଖାପାଖି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏଠାରୁ ଅଧ୍ୟୟନ କରିସାରିଥିବା ବେଳେ ଗତ ନଭେମ୍ବର 30 ତାରିଖରେ ଏହି ବିଦ୍ୟାଳୟର ଶେଷ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି।
ମୋ ନାଁ ଶ୍ରୀଯୁକ୍ତ ଶମ୍ଭୁନାଥ ବିଶ୍ୱାଳ। ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଥିଲି, କିନ୍ତୁ ନଭେମ୍ବର 30 ମୁଁ ରିଟାୟାର ନେଇଛି। କିନ୍ତୁ
ଆଜି ଦେଖନ୍ତୁ, ଆମେ ଦେଖିଲୁ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ମୁଢ଼ି ଖାଉଛନ୍ତି। କ'ଣ କାହିଁକି?
ଯେହେତୁ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି, ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ, ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି। ଆଉ ତାଙ୍କ ଘରୁ ଆଣୁଛନ୍ତି ଆଜ୍ଞା।
ମୁଢ଼ି କୋଉଠି ସେମାନେ ଆଣୁଛନ୍ତି? କିନ୍ତୁ ଗୋଟେ ଶିକ୍ଷା ବିଭାଗ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲା ଯେ ଆପଣ ଟିସି ଦେଇକି ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ, ସେଟା କାର୍ଯ୍ୟକାରୀ କଲେ କି ଆପଣମାନେ?
ନା, ମୁଁ କରିନାହିଁ। ଯେହେତୁ ଗାଁ ଏମସିର ଚାପ ଯୋଗୁଁ ମୁଁ କରିନାହିଁ। ଗାଁ ଲୋକମାନେ ଆସି ପାଟି କଲେ, ଅଧା ବର୍ଷ, ଅଧା ଶିକ୍ଷାବର୍ଷ ପିଲାମାନେ ଯିବେ କୁଆଡ଼େ? ତେଣୁ ମୁଁ ଦେଇନାହିଁ କିଛି।
ବ୍ଲକଗ୍ରାଣ୍ଟ ବିଦ୍ୟାଳୟ ହେଉଥିବା ହେତୁ ଆଗକୁ ଆଉ ଶିକ୍ଷକ ନିଯୁକ୍ତି ହେବେ ନାହିଁ ବୋଲି ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଶିକ୍ଷକଙ୍କ ଅବସର ପରେ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ କୌଣସି ସ୍କୁଲରେ ଆଡ଼ମିସନ୍ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ କିଛି ମାସ ମଧ୍ୟରେ ବାର୍ଷିକ ପରୀକ୍ଷା ରହିଥିବା ହେତୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ଶିକ୍ଷକ ଜଣକ ଅବସର ନେବା ପରେ ସରକାର ଏମଡିଏମ୍ ବନ୍ଦ କରିଦେଇଛନ୍ତି। ନୂତନ ଶିକ୍ଷକ ବି ଦେବା ପାଇଁ ନାରାଜ, ଏମଡିଏମ୍ ଦେବା ପାଇଁ ନାରାଜ। ଛାତ୍ରଛାତ୍ରୀ ବା କରିବେ କ'ଣ? ଶେଷରେ ମୁଢ଼ି ଓ ପିଆଜ ଖାଉଛନ୍ତି। ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ତ ଆଗରୁ ବି କହିଛେ ଯେ ଆମକୁ ଗୋଟେ ନୂଆ ଟିଚର ଦିଅନ୍ତୁ। ସରକାର ଆମ କଥା ବି ଶୁଣିଲେନି। ଏବେ ବି କହୁଛେ ନୂଆ ଟିଚର ଦିଅନ୍ତୁ, ନହେଲେ ପୁରୁଣା ଟିଚରକୁ ବି ନିଯୁକ୍ତି ଦିଅନ୍ତୁ। ଆମେ ସେଇର ବି ଆମେ ପାଠ ପଢ଼ିତେ ଆଉ 4 ମାସ ପରୀକ୍ଷା ରହିଲା। ଆମ ସରକାର ଆମ ଦୁଃଖ ହିଁ ବୁଝୁନାହାନ୍ତି।
ନା, ସରକାର ତ କହିଛନ୍ତି ଅନ୍ୟ ସ୍କୁଲକୁ ଯିବା ପାଇଁ ବି କହିଛନ୍ତି।
ସେ ସ୍କୁଲ ବହୁତ ଦୂର ହେଉଛି। ଏନ୍ଏଚ୍ ପାର ହେଇକି ଯାଇତେ ପଡ଼ିବ, 2ଟା ମାର୍କେଟ ପାର ହେଇକି ଯାଇତେ ପଡ଼ିବ। ଏତେ ଦୂରକୁ ଆମେ ଯାଇପାରିବୁନି। ଆଉ ଆମକୁ ବି ଯେଉଁ ଆମ ବସ୍ତା ବିଓ ସୁଧାଂଶୁ ଶେଖର ଜେନା, ସେ କହିଛନ୍ତି କି ଟିସି ନେଇକି ଆମେ ଅଲଗା ସ୍କୁଲକୁ ଯିବା ପାଇଁ। ଯେ ସ୍କୁଲକୁ ବି ଆମକୁ ପଠାଯାଉଛି, ସେ ସ୍କୁଲ ବହୁତ ଦୂର ହେଉଛି। ଆମେ ଏତେ ଛୋଟିଆ ଛୋଟିଆ ଛୁଆମାନେ, ଆମେ ସେ ସ୍କୁଲକୁ କେମିତି ଯିବା ଏତେ ଦୂରକୁ?
ନୂଆ ସରକାର ତ ଆସିଲା, ମୋହନ ସରକାର, କ'ଣ ନିବେଦନ କରିବେ?
ନୂଆ ସରକାର, ତା ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, ଆମ ସ୍କୁଲକୁ ଟିଚର ଦିଅନ୍ତୁ। ଆମେ ତ ଆଗରୁ ବି ବହୁତ ଥର ମୁଁ କହିଛି କି ଆମେ ବି କହିଛେ, ଆମ ସାର୍ ବି କହିଛନ୍ତି, ମୁଁ କହିଛି କି ଗୋଟେ ନୂଆ ଟିଚର ଦିଅନ୍ତୁ। ସରକାର ଆମ କଥା ହିଁ ଶୁଣୁନାହାନ୍ତି। ଆମେ ସେଇରେ ବି ଆମେ ପାଠ ପଢ଼ିବାକୁ ଆସୁଛୁ। ସେ ପୁରୁଣା ଟିଚର ରିଟାୟାର୍ଡ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି, ଆମେ ବି ପଢ଼ିବାକୁ ଆସୁଛୁ। ଗୋଟେ ବେଳେ ଆମେ ଘରକୁ
ଯଦି ସରକାର ତୁମକୁ ଚାଉଳ ନ ଦିଅନ୍ତି, କ'ଣ କରିବ?
ଚାଉଳ ନଦେଲେ ଆମେ ବହୁତ ଅସୁବିଧାରେ ପଡ଼ିଯିବୁ। ଆଉ ଚାଉଳ ନଦେଲେ ଆମେ ହେଉଛୁ ଘରୁ ଭୁଜା ଆଣିକି ନିଜେ ଖାଇବୁ, ଭୁଜା ପିଆଜ ଆଣିକି ଖାଇବୁ। ନହେଲେ ଆମେ ଗୋଟେ ବେଳେ ଘରକୁ ଯିବୁ ଖାଇବାକୁ। ନହେଲେ ଆମକୁ ଟିଚର ଦିଅନ୍ତୁ। ଆମେ ଏତେ ଦୂରକୁ ଆମେ ଯିବାନି ଏନ୍ଏଚ୍ ପାର ହେଇକି। ନହେଲେ ଆମେ ହେଉଛୁ ବିଓଙ୍କ ପାଖକୁ ଯାଇକି ଆମେ ତାଙ୍କ ଅଫିସ ଆଗେ ରାଲି କରିବୁ। ଆମେ ସବୁ ଛୁଆ, ଆମ ସାରା ସବୁ, ଆମ ଗାଁ ସାରା ଲୋକ ସବୁ ଯାଇକି ରାଲି କରିବୁ ବସ୍ତା ଅଫିସ ଆଗରେ।
ଶିକ୍ଷକ ଅବସର ପରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରି ଆସିକି ପାଠ ପଢ଼ାଉଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଭୁଲି ଯାଇଛନ୍ତି ସରକାର। ଶିକ୍ଷକ ନିଯୁକ୍ତିକୁ ନେଇ ଅଭିଭାବକମାନେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ ହେଉଛି ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଯଥାଶୀଘ୍ର ସରକାର ଏହି ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଇ ନୂତନ ଶିକ୍ଷକ ନିଯୁକ୍ତି ସହିତ ଏମଡିଏମ୍ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଅଭିଭାବକ।
ଅଭିଭାବକ, ଆପଣଙ୍କ ପିଲାମାନେ ଆମେ ଦେଖିଲୁ ଆଜି ଭାତ ବଦଳରେ ମଧ୍ୟାହ୍ନ ଭୋଜନ ମୁଢ଼ି ଖାଉଛନ୍ତି। କାହିଁକି ଖାଉଛନ୍ତି?
ସରକାର ଚାଉଳ ଦଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି।
କାହିଁକି ଚାଉଳ ଦଉନାହାନ୍ତି?
ଚାଉଳ ଦଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ। ଇଏ ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦଉନାହିଁ। ଚାଉଳ ଦେନେ ସିନା ଆମ ଛୁଆମାନେ ଖାଇବେ। କେମିତିକା ଖାଇବେ ଛୁଆମାନେ?
ଶିକ୍ଷକ ଅଛନ୍ତି ସ୍କୁଲରେ? ପାଠ?
ହଁ, ଛୁଆ ଶିକ୍ଷକ ଅଛନ୍ତି, ଦୁଇ ଜଣ ଶିକ୍ଷକ ଅଛନ୍ତି।
ରିଟାୟାର୍ଡ କରିବା କଥା ଥିଲା।
ନା, ରିଟାୟାର୍ଡ କରିବା କଥା ଥିଲା, ତାଙ୍କର ରିଟାୟାର୍ଡ କରିବା ଡେଟ୍ ହେଇଯାଇଛି, କିନ୍ତୁ ସାର୍ ମାନେ ଆସିକି ପାଠ ପଢ଼ାଉଛନ୍ତି।
କାହିଁକି ପିଲା ଗୋଟେ ଚିଠି ତ ଆସିଛି, ପିଲାମାନେ ଅନ୍ୟ ସ୍କୁଲରେ ଚାଲିଯିବେ, କାହିଁକି ଯାଉନାହାନ୍ତି ପିଲାମାନେ?
ଛୁଆମାନେ ସେ ବାଇପାସ୍ ଦେଇକି ଯିବା ଛୁଆମାନଙ୍କ ପାଇଁ ଅସମ୍ଭବ, ସେଥିପାଇଁ ଛୁଆମାନେ ଯିବା ପାଇଁ ରାଜି ହେଉନାହାନ୍ତି।
କେତେ ଦୂର ସ୍କୁଲ?
ଦୂର 5, 4-5 କିଲୋମିଟର ହେବ ଆମକୁ। ବଜାର, ବାଇପାସ୍, ନଦୀ ଏଗା ପାର ହେଇକି ଛୁଆମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି।
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ଦାବି କ'ଣ କରିବେ ଆପଣ ଅଭିଭାବକ ହିସାବରେ?
ମୋର ଦାବି ହେଉଛି, ସରକାର କତିରେ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଖାଦ୍ୟ ଯୋଗାନ୍ତୁ।
କ'ଣ ହେବ ଏଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ? ସରକାର ଦୃଷ୍ଟି ଦେବେ ନା ଦୃଷ୍ଟି ଆଢ଼ୁଆଳରେ ରହିଯିବେ ପେଗରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାହା ଦେଖିବାକୁ ବାକି ରହିଲା।